ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ କବିସୂର୍ଯ୍ୟ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
କଳାହାଣ୍ଡିରୁ ଆସିଛି।
କଳାହାଣ୍ଡିରୁ ଆପଣ ଏତେ ଦୂରରୁ ଆସିଛନ୍ତି, ପ୍ରଥମ ଥର ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଥିଲି।
କେମିତି କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ କଳାହାଣ୍ଡିର ଏତେ ଦୂର, ପୁଣି ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର?
ଆସିଛି, ଅନେକ ଥର ଆସିଛି। ଆଉ ଅନୁଭବ ତ ଶବ୍ଦରେ ବର୍ଣ୍ଣନା କରିହେବନି, ଆଉ ବହୁତ ଭଲ ଲାଗୁଛି ଏବେ।
ବର୍ତ୍ତମାନ ଦ୍ୱାର ବନ୍ଦ ରହିଛି, ଦେଖୁଛନ୍ତି ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନ ବାନାଙ୍କୁ ଦର୍ଶନ, କ'ଣ ଅନୁଭବ?
ନାଇଁ, ପତିତ ପାବନ ବାନା ତ ଦେଖିଲେ ଯେଉଁ ପ୍ରକାର ଆନନ୍ଦ ଲାଗୁଛି ସେଇଟା କହିହେବନି ଆପଣଙ୍କୁ। ଆଉ ଜଗନ୍ନାଥଙ୍କର ଇଚ୍ଛା ଯାହା ବି।
ଜଗନ୍ନାଥଙ୍କ ଚିନ୍ତାଧାରାରେ ବା ଜଗନ୍ନାଥଙ୍କୁ କେବେଠାରୁ ବିଶ୍ୱାସକୁ ନେଲେ?
ନାଇଁ ଆଜ୍ଞା, ମୁଁ ଅନେକ ଦିନରୁ, ମାନେ ପ୍ରାୟ କହିହେବନି, 2000 ସମୟରୁ ପ୍ରାୟ ମୁଁ ଭଗବାନଙ୍କର ଜଗନ୍ନାଥଙ୍କର ଚିନ୍ତାରେ ଉଦ୍ବୁଦ୍ଧ ହେଇଛି।
ଏମିତି 2000 ମସିହାରୁ କାହିଁକି ଚିନ୍ତାରେ ଏମିତି ରହିଲେ ଭଗବାନଙ୍କର? କ'ଣ ଏମିତି ଘଟଣା ଘଟିଲା?
ନାଇଁ, କ'ଣ ଏମିତି ମାନେ ଥରେ ମୁଁ ଆସିଥିଲି ବାହୁଡ଼ା ସମୟକୁ, ମୋ ଗୋଡ଼ ପ୍ରୋବ୍ଲେମ୍ ଲାଗି ମୁଁ ଚାଲିପାରେନି, ପ୍ରାୟ 1 କିଲୋମିଟର ଅଧିକା ମୁଁ ଚାଲିପାରେନି। କିନ୍ତୁ ମୁଁ ସେ ଛକକୁ ଛକ ମୁଁ କହିପାରିବିନି, ସେ ମାନେ ବାଟମଙ୍ଗଳା ପାଖରେ ଆଗକୁ ଯେଉଁ ଛକଟା ଅଛି ସେ ଛକରେ ଆଣି ଗାଡ଼ି ଛାଡ଼ିଦେଲା, କିନ୍ତୁ ସେଠୁ ମଧ୍ୟ ମୁଁ ଚାଲି ଚାଲି ପଳେଇ ଆସିପାରିଲି ଭଗବାନଙ୍କ ନାମ ସ୍ମରଣ କରିକିରି, ମୋତେ କିଛି ପେନ୍ ହେଇନି। ସେଦିନଠୁ ମୋର ପୁରା ବିଶ୍ୱାସ ଆସିଯାଇଛି।
ଏବେ ଗୋଡ଼ ଆପଣଙ୍କର କେମିତି ଅଛି?
ନାଇଁ, ଗୋଡ଼ ଟିକେ ପେନ୍ ହେଉଛି, ତଥାପି ମୁଁ ତାକୁ ଭ୍ରୂକ୍ଷେପ କରିନି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଚାଲିକିରି ମୁଁ ଏ ପାଖରେ ଅଛି, ଚାଲି ଚାଲି ସବୁଦିନ ଦୁଇଥର ଆସୁଛୁ, ସକାଳେ ସନ୍ଧ୍ୟାବେଳେ।
ଯାହା ହଉ, ଆପଣଙ୍କର ଏଇ ଯେଉଁ ମନୋବଳ, ମନ ଇଚ୍ଛା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅସୁସ୍ଥ ଥିଲେ ମଧ୍ୟ ସୁସ୍ଥ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ କରୁଣା ପାଇଁ, ଅନେକ ଅନେକ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ। କ୍ଷୀରଚନ୍ଦ୍ର ନାୟକ। ଆମେ ପ୍ରାୟ ମାଳିଗୁଡ଼ା 600 କିଲୋମିଟର ଆସିଛୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଛୁ। ଆଉ ଦର୍ଶନ କରି ଆମର ଜୀବନ ଧନ୍ୟ ହେଇଯାଇଛି। ଏଇଟା ଆମର ଆସ ପ୍ରଥମ, ଏଇଟା ବହୁତ ଦିନ ହେଲା ଚେଷ୍ଟା କରିଥିଲି ମୋତେ ଆସିବା ପାଇଁ, ଆସିପାରିନଥିଲି। ଆଉ ତାଙ୍କ ଡୋରି ଲାଗିଲା, ଆସିକିରି ବହୁତ ଖୁସି, ମନ ଖୁସିରେ ଅଛୁ, 3 ଦିନ ହେଲା ଅଛୁ। ଆଉ
ତାଙ୍କ ଡୋରି କ'ଣ ପ୍ରକୃତରେ ଲାଗେ?
ସତରେ ଲାଗେ ଆଜ୍ଞା, ନ ଲାଗିଲେ ଆସିହେବନି, ଡୋରି ଲାଗିଲା ହିଁ ଆସିବ ଜଗନ୍ନାଥଙ୍କ ପାଖରେ।
ଯେତେବେଳେ ଦର୍ଶନ କରିନାହାନ୍ତି, ଯିବେ ଦର୍ଶନ କରିବାକୁ, ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଆମେ ଯେତେ କଷ୍ଟ ହେଲେ ବି ଆମେ ଚାଲି ଚାଲି ବୁଲୁଛୁ, ଆମ କିଛି ବି କଷ୍ଟ ଜଣାପଡ଼ୁନି। ଆମର ଏତିକି ଟେନସନ୍ ରହିକିରି ମୁଁ ଆମର 3 ଦିନ ଆମେ ଏଠି ଅଛୁ, କିଛି ବି ଆମେ ଜାଣିପାରୁନୁ। ଆମେ ତାଙ୍କର ଆଶୀର୍ବାଦରେ ଆମେ ଅଛୁ, 3 ଦିନ ଦର୍ଶନ କରୁଛୁ, ସିରିଏଲ୍ ଅଛୁ ଆମେ ଏଠି।
3 ଦିନ କାଳ ଦର୍ଶନ କରୁଛନ୍ତି, ଥରିଏ ଦର୍ଶନ କରିଦେଲେ ହେଇଯାଆନ୍ତା, 3 ଦିନ କାଳ ଯେଉଁ କରୁଛନ୍ତି, ଏଇ ଯେଉଁ ଆକର୍ଷଣ କାହିଁକି, ଆପଣ ଦେଖିବାକୁ ଇଚ୍ଛା କାହିଁକି?
ଆମର ମନ ବୁଝୁନାହିଁ ସାର୍, ଆମର ମନ ବୁଝୁନାହିଁ। ଯେତିକି ଆମେ ଚେଷ୍ଟା କଲେ ବି ଆମେ ମନ୍ଦିର ଆସିଲା ପରେ ହିଁ ଆମେ ସବୁ କାମ କରିପାରୁଛୁ। ଆମେ ଯେତେ ଦିନ ଅଛୁ ଆମେ ଏଇଠି, ଏବେ ଆମେ କାଲି ସକାଳେ ପଳାଇ ବୋଲିକିନା ଆଜି ଦର୍ଶନ କଲୁ, ଟିକେ ଭୋର ସକାଳୁ ପଳେଇ ଆସୁଛୁ, 4ଟା ଅଧେରୁ ଆସୁଛୁ ଆଜି ଆମେ ଆଜି।
ଯିବା ପୂର୍ବରୁ କାଳିଆକୁ ଟିକେ ଦର୍ଶନ କରି
ଯିବା ପାଇଁ ଆମେ ଆସିଛୁ ଆମେ ଏଠି।
କୋଉଠୁ ଆସିଥିଲେ ଭାଇ?
କୋରାପୁଟ ଡିଷ୍ଟ୍ରିକ୍ଟ।
ନା କ'ଣ ଆପଣ?
ପ୍ରଭାକର ବେହେରା।
ଆସିଛନ୍ତି ମଙ୍ଗଳା ଆଳତୀ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ଦର୍ଶନ?
ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଠିଆ ହେଇଛନ୍ତି, ଧାଡ଼ିରେ ଠିଆ ହେଇଛନ୍ତି?
କରୋନା କାଳରେ ଯାହା ଲୋକ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଲୋକଙ୍କ ସବୁ ଜଗିକି ରହିଥିଲେ କେମିତି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଏଇଥର ଯାହା ଭିଡ଼, ମୁଁ ଜାଣିବାରେ କେବେ ଏତେ ଭିଡ଼ ହେଇନଥିଲେ। ଆମେ ପ୍ରତିବର୍ଷ ଆସୁଛୁ, 8 ବର୍ଷ ହେଇଗଲାଣି ଆସୁଛୁ, ଏତେ ଭିଡ଼ ମୁଁ କେବେ ଦେଖିନି।
8 ବର୍ଷ ଏଇ ସମୟରେ ଆସନ୍ତି?
ଆଜ୍ଞା।
ଏଇ ସକାଳୁ ମଙ୍ଗଳା ଆଳତୀ ଦେଖିକି
ପ୍ରତିବର୍ଷ ଆସୁଛୁ।
କ'ଣ ଅନୁଭବ କରନ୍ତି ଯେତେବେଳେ ମଙ୍ଗଳା ଆଳତୀ ଦର୍ଶନ କରିଦିଅନ୍ତି? ଅନୁଭବ କ'ଣ ଏଇ ଯେଉଁ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି?
ପ୍ରଭୁଙ୍କ ଲୀଳା ଜାଣିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ତାକୁ କହିହେବନି।
ଆପଣଙ୍କ ନାଁ କ'ଣ?
କାଳୁଚରଣ।
କେଉଁଠୁ ଆସିଛନ୍ତି ଆପଣ?
ନୟାଗଡ଼ ଓଡ଼ ଗାଁରୁ।
ବର୍ତ୍ତମାନ ଏଇ ଯେଉଁ ପରିପାଟି ବେଶଭୂଷା ପିନ୍ଧିଛନ୍ତି, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନା?
ହଁ ଆଜ୍ଞା, ନହେଲେ ତ ପ୍ୟାଣ୍ଟ ସାର୍ଟ ପିନ୍ଧି ଏଇ ବେଶ ପିନ୍ଧିକିରି ଆସିଲେ ଟିକେ ଭଲ ଲାଗୁଛି ଆଉ।
କେବେଠାରୁ ଶ୍ରୀକ୍ଷେତ୍ରକୁ ଏମିତି ଆସିଲେଣି ମହାପ୍ରଭୁଙ୍କୁ ଦର୍ଶନ କରି?
ମଝିରେ ମଝିରେ ଆସେ, ଏବେ ମାସକ ପାଇଁ ଆସିଛୁ ଏବେ ଆଉ।
ମହାକାର୍ତ୍ତିକ ମାସରେ ଗୋଟିଏ ମାସ ଶ୍ରୀକ୍ଷେତ୍ରରେ ରହି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା, ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ଥରେ ଦେଖିଲେ ଆଉ ଥରେ ଯାଇକି ଭିତରେ ଦେଖିବାକୁ ଯେତେ କଷ୍ଟ ପଡ଼ୁ ପଛେ ଏଇ ଲାଇନରେ ଠିଆ ହେଉଛୁ, ଠିଆ ହେଇକିରି ଯାଉଛୁ ଦେଖିବା ପାଇଁ। ଆଉ କ'ଣ, ଥରେ ଦେଖିକିରି ଆସିଲେ ଫାଙ୍କା ହେଲା, ଆଉ ଥରେ ବି ପଶି ଯାଉଛୁ ଏଇ ମନ୍ଦିର ଭିତରେ।
ଏପରି କାହିଁକି ହୁଏ?
ଜଗନ୍ନାଥଙ୍କର ଡୋର ଯୋଗୁଁ ଆକର୍ଷଣଟା ଅଧିକା ଭିଡ଼ି ନେଉଛନ୍ତି। ଜଗନ୍ନାଥ ଆସନ୍ତୁ, ମୋ ଭକ୍ତମାନେ ଦେଖନ୍ତୁ, ଆମେ ବି ଚାହୁଁଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଭକ୍ତ ଚାହେଁ, ଭଗବାନ ଚାହାନ୍ତି ନା କିଏ ଚାହାନ୍ତି? ଭଗବାନ ଚାହାନ୍ତି ନା ଭକ୍ତ ଚାହେଁ?
ଭକ୍ତ ଚାହେଁ। ଭଗବାନଙ୍କର ଡୋରି ନ ଲାଗିଲେ କ'ଣ ଭକ୍ତ ଚାହିଁପାରିବେ?
ଆପଣ ବର୍ତ୍ତମାନ ମନ୍ଦିରକୁ ଯାଇନାହାନ୍ତି, ମନ୍ଦିରର ଦ୍ୱାର ବନ୍ଦ ରହିଛି, କ'ଣ କହିବେ? ଠିଆ ହୋଇଛନ୍ତି, କେତେବେଳୁ ଠିଆ ହେଲେଣି?
ଠିଆ ହେଲୁଣି, ଅଧଘଣ୍ଟା ହେଲା ଠିଆ ହେଲୁଣି। ଯେତେ ଠିଆ ହେଲେ ମଧ୍ୟରୁ ତାଙ୍କ ଡୋରରେ କିଛି ବାଧା ସୃଷ୍ଟି ହେଉନି।
ମନ ଭିତରେ ଇଚ୍ଛା ଶକ୍ତି ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ମହାପ୍ରଭୁଙ୍କୁ ଯେତେ ଟାଇମ୍, ଯେତେ ଡେରି ହଉ, ଯେତେ କଷ୍ଟ ହଉ ପଛେ ଜଗନ୍ନାଥଙ୍କୁ ଦେଖିକିରି ଯିବା ପାଇଁ ମନ ରହୁଛି। ଆଉ